ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀ ନାରାୟଣଙ୍କର ସ୍ମରଣ କରି ସମସ୍ତ ଭକ୍ତ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସମସ୍ତ ସମ୍ପୃକ୍ତ ସେବକମାନେ ମଧ୍ୟ ନାରାୟଣଙ୍କୁ ନେଇ ଆଗମନ କରୁଛନ୍ତି ଏ ସାଗର ବିଜେ। ଏ ଯାତ୍ରା ହେଉଛି ତୀର୍ଥରାଜ ମହୋଦଧି। ଯେଉଁ ତୀର୍ଥରାଜ ମହୋଦଧିକୁ ପ୍ରଭୁଙ୍କର ଯାତ୍ରା ହୁଏ, ନାରାୟଣଙ୍କର ଯାତ୍ରା ହୁଏ ଅମାବାସ୍ୟା ଦିନ। ଆଜି ହେଉଛି ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା। ଘଣ୍ଟୁଆ ସେବକ ସର୍ବାଗ୍ରେ ରହିଛନ୍ତି, ମଙ୍ଗଳ ବାଦ୍ୟ ଘଣ୍ଟର ବାଦନ କରି ବିମାନ ବଳୁ ସେବକମାନେ ପ୍ରଭୁଙ୍କୁ ସ୍କନ୍ଧରେ ଧାରଣ କରିଛନ୍ତି। ଦେବଯାନ ପାଲିଙ୍କିକୁ ସ୍କନ୍ଧରେ ରଖି ପ୍ରଭୁ ମଧ୍ୟ ନାରାୟଣ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଯାତ୍ରା ଆରମ୍ଭ କରିଦେଲେ। ଆହା, କି ଦୃଶ୍ୟ ଦେଖନ୍ତୁ! ଏ ଭକ୍ତ ଅପେକ୍ଷା କରିଥିଲେ ସିଂହଦ୍ୱାର ସମ୍ମୁଖରେ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ଟିକେ ସ୍ପର୍ଶ କରିଦେବୁ, ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ। ଏ ହେଉଛି ସେଇ ଶ୍ରୀକ୍ଷେତ୍ର ଯେଉଁଠି ପ୍ରଭୁ କିଛି ନା କିଛି, କିଛି ନା କିଛି ତାଙ୍କର ଲୀଳା କରିଥାନ୍ତି। ନାରାୟଣଙ୍କର ଦର୍ଶନ ମନ ଭିତରେ ସେଇ ପ୍ରଭୁଙ୍କ ପ୍ରତି ସମର୍ପିତ ଶରଣାପନ୍ନର ଭାବ ନେଇ ଭକ୍ତ ଯେଉଁ ବାଟରେ ଠିଆ ହେଇଥିଲେ, ଯେଉଁଠି ଠିଆ ହେଇଥିଲେ, ଯିଏ ଯେଉଁଠି ଠିଆ ହେଇଛି ସେ ସେଇଠି ଠିଆ ହେଇକି ଦର୍ଶନ ପ୍ରାପ୍ତ ହେଇଗଲେ। ଓହୋ, ନିଜକୁ କହିଲେ ଏଇ ଅପେକ୍ଷା, ଏ ଦର୍ଶନ ପାଇଁ ହିଁ ଆମକୁ ପ୍ରଭୁ ଶ୍ରୀକ୍ଷେତ୍ରକୁ ଡାକିଥିଲେ, ଏଇ ଦର୍ଶନ କରିବା ପାଇଁ ଟିକେ ଭାଗ୍ୟରେ ଥିଲା। ତେଣୁ କିଏ କେତେ ପ୍ରକାର ଭାବନା ଭିତରେ ହଜିଯାଏ ଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ, ନାରାୟଣଙ୍କୁ ଦର୍ଶନ କରିଦେଇ। ସ୍ୱତନ୍ତ୍ର ଭାବରେ ସଜ୍ଜିତ ବେଶ ଶୃଙ୍ଗାର ହେଇ ନାରାୟଣ ତାଙ୍କର ଆଗମନ କରୁଛନ୍ତି, ଏ ଯାତ୍ରା କରୁଛନ୍ତି ଉଆଁସ ଦାଣ୍ଡ। ଉଆଁସ ଦାଣ୍ଡରେ ପ୍ରଭୁ ଯିବେ। ଶ୍ରୀକ୍ଷେତ୍ରରେ ରହିଛି ବଡ଼ଦାଣ୍ଡର ମାହାତ୍ମ୍ୟ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ସମସ୍ତେ ଜାଣନ୍ତି, ଯେଉଁ ବଡ଼ଦାଣ୍ଡରେ ପ୍ରଭୁଙ୍କର ଲୀଳାଖେଳା କରିଥାନ୍ତି, ଯେଉଁ ବଡ଼ଦାଣ୍ଡରେ ପହଞ୍ଚିଗଲେ ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚତୁର୍ବର୍ଗ ପୁଣ୍ୟଫଳ ସହିତ ଅହେତୁକ ତାଙ୍କର ଆନନ୍ଦର ସୀମା ନଥାଏ, ଯେଉଁ ବଡ଼ଦାଣ୍ଡରେ ସିଏ ଗଡ଼ିଯାଏ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ମାହାତ୍ମ୍ୟ ଯେତିକି, ଶ୍ରୀକ୍ଷେତ୍ର ମଧ୍ୟରେ ଉଆଁସ ଦାଣ୍ଡର ମାହାତ୍ମ୍ୟ ମଧ୍ୟ ସେତିକି ରହିଥାଏ। ସେଇ ଉଆଁସ ଦାଣ୍ଡକୁ ଅତିକ୍ରମ କରି ପ୍ରଭୁ ତାଙ୍କର ନାରାୟଣ ପଟୁଆର ଧରି ତାଙ୍କର ଯାତ୍ରା କରୁଛନ୍ତି। କାକୁଡ଼ି ଖାଇ ଛକ ଯେଉଁଠି ପ୍ରଭୁଙ୍କର ଦେବଯାନ ପହଞ୍ଚିଲେ ବା ପ୍ରଭୁ ଯେଉଁଠି ପହଞ୍ଚିଲେ, ସେ ହେଉଛି ମା କାକୁଡ଼ି ଖାଇଙ୍କର ନିକଟ ଯେଉଁ ଛକ କୁହାଯାଏ। ଏପଟେ ମେଘନାଦ ପ୍ରାଚୀର ଉପରେ ଯେଉଁ ପ୍ରଭୁଙ୍କର ରୋଷ ଘର ଆମର ଦୃଶ୍ୟମାନ ହେଉଛି, ସିଂହଦ୍ୱାରରୁ କିଛି ବାଟ ଅତିକ୍ରମ କରିଛନ୍ତି ତୀର୍ଥରାଜ ମହୋଦଧି କୂଳକୁ ଇଏ ତାଙ୍କର ଯାତ୍ରା। ଘଣ୍ଟ ଶବ୍ଦର ଏବଂ ଛତାର ସେବକ ତାଙ୍କର ଶୁକ୍ଳ ବର୍ଣ୍ଣର ଛତା ଧାରଣ କରିଛନ୍ତି, ରୌପ୍ୟ ବେଣ୍ଟ ଯୁକ୍ତ ଇଏ ଛତାର ସେବକ ଇଏ। ଏପଟ ଗରାବଡ଼ୁ ଦେଖୁଛନ୍ତି, ରୂପା ପିଙ୍ଗଣଟିଏ ଧରିଛନ୍ତି। ଗରାବଡ଼ୁ ଆମର କ'ଣ କରିଛନ୍ତି ନା ରୂପା ପିଙ୍ଗଣ ଧରିଛନ୍ତି, ରୂପାର ପାତ୍ର। ମହାପ୍ରଭୁଙ୍କର ଏଠି ରୂପାର ପାତ୍ର ଆବଶ୍ୟକ ହୁଏ ଶ୍ରୀମନ୍ଦିରରେ। କେତେବେଳେ ରୂପାର ପାତ୍ର ଆବଶ୍ୟକ ହୁଏ, କେତେବେଳେ ସୁନାର ସୁବର୍ଣ୍ଣର ପାତ୍ର ଆବଶ୍ୟକତା ହୁଏ, କେତେବେଳେ ପୁଣି ମାଟିର ପାତ୍ର ଆବଶ୍ୟକତା ହୁଏ। ସବୁ ପାତ୍ରକୁ ନେଇ, ମାଟି ପାତ୍ର କୁହନ୍ତୁ, ସୁବର୍ଣ୍ଣ ପାତ୍ର କୁହନ୍ତୁ, ରୂପାର ପାତ୍ର କୁହନ୍ତୁ, ପ୍ରତ୍ୟେକ ପାତ୍ରର ବୈଶିଷ୍ଟ୍ୟ ରହିଥାଏ ପ୍ରଭୁଙ୍କର ସେବା କ୍ଷେତ୍ରରେ। ଭକ୍ତଟିଏ ତୁଳସୀ ଟିକେ ମାଗିଲେ ସେବକ ମହାଭାଗ ତାଙ୍କର ଅଙ୍ଗଲାଗି ତୁଳସୀକୁ ମଧ୍ୟ ଭକ୍ତମାନଙ୍କୁ ପ୍ରଦାନ କରିବା ପାଇଁ ଭୁଲି ନଥାନ୍ତି। ଯିଏ କେହି ହାତ ପତେଇ ଦେଲା ପ୍ରଭୁଙ୍କର ଟିକେ ତୁଳସୀ ପ୍ରାପ୍ତି ହେବା ପାଇଁ, କାରଣ ଇଏ ଶ୍ରୀକ୍ଷେତ୍ରକୁ ଆସିଲେ ଟିକେ ଧଣ୍ଡା ପ୍ରାପ୍ତି ହେବେ, ତୁଳସୀ ପ୍ରାପ୍ତି ହେବେ। ତୁଳସୀକୁ କେହି କେହି କୁହନ୍ତି ପ୍ରଭୁଙ୍କର ଇଏ ଧଣ୍ଡା, କାରଣ ଇଏ ତୁଳସୀ ପତ୍ର ଟିକିଏ ପାଇଗଲେ ତାଙ୍କର ସମସ୍ତ ବିଶ୍ୱାସ ଆହୁରି ଦ୍ୱିଗୁଣିତ ହେଇଯାଏ। କାକୁଡ଼ି ଖାଇ ଛକକୁ ଅତିକ୍ରମ କଲା ପରେ ପୁରୁଣା ସାହି ଶ୍ରୀକ୍ଷେତ୍ର ବାଲି ସାହିକି ସେ ପ୍ରବେଶ କରୁଛନ୍ତି, ଯେଉଁ ବାଲି ସାହିରେ ଅନେକ ମଠ, ଅନେକ ମନ୍ଦିର, ଅନେକ ଆଶ୍ରମ। ଏ ଗୋଟିଏ ସାହି ଯେଉଁ ଉଆଁସ ଦାଣ୍ଡ କଥା କହୁଛି, ଉଆଁସ ଦାଣ୍ଡ ଦେଇକି ତାଙ୍କର ଯାତ୍ରା କରୁଛନ୍ତି। ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ଭକ୍ତମାନେ ତୀର୍ଥରାଜ ମହୋଦଧି କୂଳକୁ ଯିବା ପାଇଁ ଏଇ ରାସ୍ତା, ଏଇ ପଥ, ଏଇ ଦାଣ୍ଡକୁ ସେ ପ୍ରଶସ୍ତ ଭାବିଥାନ୍ତି। ଏଇ ଦାଣ୍ଡ ଦେଇ ସେମାନେ ଆସିଥାନ୍ତି। ଏଇ ସାହିରେ ଗଲେ ଉପସାହି ରହିଛି କାଳିକା ଦେବୀ ସାହି। କାଳିକା ଦେବୀ ସାହିରେ ବିରାଜିତା ଅଛନ୍ତି ମା ଦକ୍ଷିଣ କାଳୀ। ବାଲି ସାହିରେ ଶକ୍ତି ମନ୍ଦିର ଅନେକ, ବରାହୀଙ୍କ ଠାରୁ ଆରମ୍ଭ କରି ଶ୍ୟାମାକାଳୀଙ୍କ ପର୍ଯ୍ୟନ୍ତ, ବାଟ ଲୋକନାଥଙ୍କ ଠାରୁ ଆରମ୍ଭ କରି କୁମୁଦ ହନୁମାନଙ୍କ ପର୍ଯ୍ୟନ୍ତ, ଶ୍ୱେତଗଙ୍ଗାଙ୍କ ଠାରୁ ଆରମ୍ଭ କରି ଶ୍ୱେତମାଧବ, ମତ୍ସ୍ୟ ମାଧବଙ୍କ ପର୍ଯ୍ୟନ୍ତ, ଭୃଗୁଙ୍କ ଆଶ୍ରମ ଠାରୁ ଆରମ୍ଭ କରି ମୁକ୍ତିଶିଳା ପର୍ଯ୍ୟନ୍ତ ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ରହିଥାଏ। ଭକ୍ତ ମଧ୍ୟ ଏହି ସାହିରେ ଯେତେବେଳେ ଅତିକ୍ରମ କରନ୍ତି, ସମୁଦ୍ରକୁ ଯାଆନ୍ତି, ତୀର୍ଥରାଜ ମହୋଦଧିକୁ ଯାଆନ୍ତି, ସେମାନେ ପ୍ରଥମତଃ ଯିଏ ସିଂହଦ୍ୱାରରୁ ବାହାରିଥାଏ ସେ ଶ୍ୱେତଗଙ୍ଗାର ଦର୍ଶନ କରିଥାନ୍ତି। ବର୍ତ୍ତମାନ ପ୍ରଭୁ ତାଙ୍କର ନାରାୟଣ ଶ୍ୱେତଗଙ୍ଗା ନିକଟବର୍ତ୍ତୀ ହେଇଛନ୍ତି। ଯେଉଁ ସ୍ଥାନରେ ସେ ପହଞ୍ଚି ଆମେ ଦେଖୁଛେ, ଇଏ ପୁରୁଣା ଖଜାପଟି, ଏବେ ବି ଖଜା ଦୋକାନ ଅଛି। ଇଏ ଯାତାୟାତର ପଥ। ସ୍ୱର୍ଗଦ୍ୱାରରୁ ଯେଉଁ ଭକ୍ତମାନେ ଆସନ୍ତି ମୁଖ୍ୟ ସିଂହଦ୍ୱାରକୁ ଆସିବେ, ଏଇ ପଥ, ଏଇ ରାସ୍ତାଟି ତାଙ୍କ ପାଇଁ ସହଜ ସରଳ ହେଇଥାଏ। ତେଣୁ ଅନେକ ବଙ୍ଗୀୟ ପର୍ଯ୍ୟଟକମାନେ, ବଙ୍ଗୀୟ ଦର୍ଶନାର୍ଥୀମାନେ ସେ ତାଙ୍କର ଏଇ ବାଟ ଦେଇ ସେ ଆସିଯାଆନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନାର୍ଥୀର ଭାବ ନେଇ। ଏବଂ ବ୍ୟବସାୟିକ ସ୍ଥଳୀ ମଧ୍ୟ ଏଠି ସାହିରେ ବିବିଧ ପ୍ରକାର ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ରହିଛି। ଖଜା ଦୋକାନ ଠାରୁ ଆରମ୍ଭ କରି ବଣିଆ ଦୋକାନ, ଔଷଧ ଦୋକାନ ଠାରୁ ଆରମ୍ଭ କରି ଫୁଲର ଦୋକାନ, ବିବିଧ ପ୍ରକାର ଦୋକାନ ବଜାର। କାରଣ ଇଏ ପ୍ରମୁଖ ସାହି, ବାଲି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହି ପ୍ରମୁଖ ସାହି। ତେଣୁ ସାହିର ବିଶେଷ ଭାବରେ ଯେଉଁ ରହିଥାଏ ସାହି ଇତିହାସ ପୃଷ୍ଠ ଦୃଷ୍ଟିରୁ ଦେଖିଲେ, ଯେତେବେଳେ ସାହି ଜାତ ଆସେ, ସାହିର ଭୂମିକା, ସାହିର ଗୁରୁତ୍ୱ, ସାହିର କ'ଣ ରହିଛି ବିଶେଷତ୍ୱ ତା ମଧ୍ୟ ଜଣାପଡ଼େ। ଗୋଟିଏ ଫୁଲର ହାର ନାରାୟଣଙ୍କ ଉଦ୍ଦେଶ୍ୟରେ କି ଭକ୍ତ ପ୍ରଦାନ କରିଛନ୍ତି। କାରଣ ଯେତେବେଳେ ପ୍ରଭୁ ଯାଆନ୍ତି ପନ୍ତିର ଭୋଗ ରହିଥାଏ, ବ୍ୟକ୍ତି ବିଶେଷମାନଙ୍କର ପନ୍ତି ଭୋଗ ରହିଥାଏ, ମଠବାଡ଼ିମାନଙ୍କର ପନ୍ତି ଭୋଗ ରହିଥାଏ, ଆଶ୍ରମମାନଙ୍କରେ ପନ୍ତି ଭୋଗ ରହିଥାଏ। ଏଭଳିକି ଯେଉଁ ବାଟ ଦେଇ ଯାଆନ୍ତି ଆପଣ ଦେଖୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ବ୍ୟକ୍ତି ବିଶେଷମାନେ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ନୈବେଦ୍ୟ, କିଛି ଫୁଲ, କିଛି ତୁଳସୀ ମଧ୍ୟ ଅର୍ପଣ କରିବାର ଦେଖାଯାଇଥାଏ। ପ୍ରଭୁ ଅଟକିଲେ ଛତାର ସେବକ ଯେତେବେଳେ ପ୍ରଭୁ ରହିବେ ଘଣ୍ଟ ବନ୍ଦ ରହିବ, ଏବଂ ପ୍ରଭୁ ଆଗମନ କଲେ, ଯାତ୍ରା ଆରମ୍ଭ କଲେ ଘଣ୍ଟ ବାଜିବ। ସାମନ୍ତ ପୂଜାପଣ୍ଡା ସେବକ ସର୍ବାଗ୍ରେ ଯାଉଛନ୍ତି, କାହିଁକି ନା ତାଙ୍କର ଯେଉଁ ଯେଉଁ ସ୍ଥାନରେ ଶୀତଳ ଭୋଗ, ପନ୍ତି ଭୋଗ ରହିଥାଏ, ସେ ପନ୍ତି ଭୋଗକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଆଦି ସମର୍ପଣ କରିଥାନ୍ତି ସାମନ୍ତ ପୂଜାପଣ୍ଡା ସେବକ। ଠାକୁରଙ୍କୁ କେବଳ ଖୁଆଇବା ସେବା ହେଉଛି ସାମନ୍ତ ପୂଜାପଣ୍ଡା ସେବକଙ୍କ। ମନ୍ଦିରରେ ଯେତେବେଳେ ଯେତେ ପ୍ରକାର ଭୋଗ ଆସେ, ଭୋଗକୁ ନୈବେଦ୍ୟ ସ୍ୱରୂପରେ ପ୍ରଭୁଙ୍କୁ ସମର୍ପଣ କରିବାର ସେବା ହିଁ ତାଙ୍କର ରହିଥାଏ। ପ୍ରଭୁ ଯେତେବେଳେ ବାହାର ଯାତ୍ରା କରନ୍ତି, ବିଜେ ପ୍ରତିମା ବିବିଧ ସ୍ଥାନମାନଙ୍କରେ ତାଙ୍କର ପନ୍ତିର ଭୋଗ ରହିଥାଏ। ଇଏ ସ୍ଥାନ ହେଉଛି ସେଇ ବାଲିସାହି। ଅତିକ୍ରମ ବାଲିସାହି ସରିନାହିଁ, କୁମୁଦ ହନୁମାନଙ୍କର ମନ୍ଦିର ପଡ଼ିବ, ଭୃଗୁଙ୍କ ଆଶ୍ରମ, ଭୃଗୁ ଆଶ୍ରମ କଥା ମଧ୍ୟ ଭୃଗୁଙ୍କର ଆଶ୍ରମ ପଡ଼ିବ। ସବୁ ଜଣଙ୍କ ପରେ ଜଣେ ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ ରହିଥାଏ ସେ ସ୍ଥାନକୁ ଅତିକ୍ରମ କରେ ଭକ୍ତଟି। ଏବଂ ଭକ୍ତ ତୁଳସୀ ଟିକେ ମାଗିକି ସ୍ନାନ କରିକି ଶ୍ୱେତଗଙ୍ଗାରୁ ଆସିଛନ୍ତି। ଯେତେବେଳେ ସ୍ନାନ କରିକି ଉଠିଛନ୍ତି, ପ୍ରଭୁ ନାରାୟଣଙ୍କ ଯାତ୍ରା ହେଉଛି, ଆପେ ଆପେ ହାତ ପଳେଇବ ଟିକେ ତୁଳସୀ ପାଇଁ। ଏବଂ ଦୁଇ ପାର୍ଶ୍ୱରେ ଯେଉଁ ଘରମାନଙ୍କ ରହିଛି, ଘରେ ଯେଉଁମାନେ ବସବାସ କରନ୍ତି ସେମାନେ ମଧ୍ୟ ପ୍ରଭୁଙ୍କ ଅମାବାସ୍ୟା ଦିନ ପ୍ରଭୁଙ୍କର ଆଗମନ ହେବ ଏ କଥାକୁ ମଧ୍ୟ ସେ ଜାଣିଥାନ୍ତି। ତେଣୁ ଘର ପାଖରେ ବା ଘର ଭିତରେ ଗୋଟିଏ ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଳି ଦେଇଥାନ୍ତି। ତେଣୁ ଆମେ ଯେଉଁ କହୁଛେ କଦମ୍ବଗଡ଼ ଜାଗା, ଭୃଗୁଙ୍କର ଆଶ୍ରମ, ଯେଉଁଠି ଉଗ୍ରସେନଙ୍କର ଉପାସନା ହେଇଥାଏ। କାରଣ ଆଶ୍ରମ ପରମ୍ପରା ଭିତରେ ବାଲିସାହିରେ ଯେତେବେଳେ ଯିବେ, ଆହା, ସେ ଅମାବାସ୍ୟାରେ ଆମେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିନଥିଲେ, ଦୂରରୁ କେବଳ ତାଙ୍କର ବିଗ୍ରହ ଦର୍ଶନ କରୁଥିଲେ। କାରଣ ଇଏ ହେଉଛନ୍ତି ସେଇ ନାରାୟଣ, ଯାହାଙ୍କୁ ଆମେ କହୁଛେ ଇଏ ନାରାୟଣ କିଏ ନା ଅମାବାସ୍ୟା ନାରାୟଣ। ସତ୍ୟନାରାୟଣ ରହିଛନ୍ତି, ଚକ୍ରନାରାୟଣ ରହିଛନ୍ତି, ଅମାବାସ୍ୟା ନାରାୟଣ ରହିଛନ୍ତି, ଲକ୍ଷ୍ମୀ ନାରାୟଣ ରହିଛନ୍ତି, ନୃସିଂହ ନାରାୟଣ ରହିଛନ୍ତି। ପ୍ରଭୁଙ୍କର ଅନେକ ନାମ, କିନ୍ତୁ ନାରାୟଣକୁ ଯେତେବେଳେ କହୁଛେ ଇଏ ଚତୁର୍ଭୁଜ, ଚତୁର୍ଭୁଜ ନାରାୟଣ। କାରଣ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧାୟତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷମ ତମଜମ ନିତ୍ୟମ ବ୍ରଜାମି ଶରଣମ ହରି। ଆଜି ସେଇ ନାରାୟଣକୁ ଦର୍ଶନ କରି ସମର୍ପିତ ହେଇଯିବା, ପ୍ରଭୁ ଆପଣଙ୍କର ପଦାରବିନ୍ଦରେ ଏ ଅଧମ ସମର୍ପିତ ହେଇଯାଉଛି, ଭଲ ମନ୍ଦ ଆପଣଙ୍କୁ ଲାଗିଲା। ଆଜି ହେଉଛି ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ତ୍ରିଦିନାତ୍ମକ ଉତ୍ସବ ମହୋତ୍ସବରେ ପରିଣତ କରି ମହାପ୍ରଭୁ ତାଙ୍କର ପ୍ରସନ୍ନ ବଦନରେ ଭାରି ଖୁସି ଅଛନ୍ତି ମହାପ୍ରଭୁ। ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି, ଆମେ ଦେଖୁଛେ।
ବ୍ୟବସାୟିକ ପ୍ରତିଷ୍ଠାନ, ଯିଏ ଯାହା ବ୍ୟବସାୟୀ କରିଥାଏ, ପ୍ରଭୁ ଯେତେବେଳେ ଯାଉଛନ୍ତି ତାଙ୍କ ଦ୍ୱାର ଦେଶ ଦାୟୀ। ଅହୋଭାଗ୍ୟ, ଭୃଗୁଙ୍କର ଆଶ୍ରମ ଆସିଗଲା। ଯେଉଁ ସ୍ଥାନରେ ବର୍ତ୍ତମାନ ପ୍ରଭୁ ଅଟକି ଗଲେ, ଭୃଗୁଙ୍କର ଆଶ୍ରମ, ଭୃଗୁ ଆଶ୍ରମ କୁହାଯାଏ। କାରଣ ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ, ଅଙ୍ଗିରା ଋଷିଙ୍କର ଆଶ୍ରମ ରହିଛି ଦୋଳମଣ୍ଡପ ସାହିରେ, ବାଲି ସାହିରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଠି ପ୍ରଭୁ ନାରାୟଣ ଅଟକିଛନ୍ତି, ସିଏ ହେଉଛି ଭୃଗୁଙ୍କର ଆଶ୍ରମ। ସେ ଭୃଗୁଙ୍କ ଆଶ୍ରମରେ ମଧ୍ୟ ପନ୍ତିର ବ୍ୟବସ୍ଥା ଥାଏ। ପନ୍ତି ଭୋଗ କରିବା ପାଇଁକି ପ୍ରଭୁ ଟିକେ ଅଟକି ଯାଆନ୍ତି, ଗ୍ରହଣ କରିବେ ପନ୍ତିର ଭୋଗ। କେତେ ତୁଳସୀ ମାଳ ଦେଖନ୍ତୁ। କାରଣ ନାରାୟଣ କୁହନ୍ତୁ ସମସ୍ତେ ସେ ପ୍ରଭୁ ସମସ୍ତଙ୍କର ନାମ, କିନ୍ତୁ ଗୋଟିଏ ଆମେ ଯଦି ଦେଖିବା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁଙ୍କୁ ଆମେ ଦେଖୁଛେ, ଇଏ ଅମାବାସ୍ୟା ଦିନ ନାରାୟଣଙ୍କର ଦର୍ଶନ ମିଳିଥାଏ। ଯେତେବେଳେ ଅମାବାସ୍ୟା ଆସିବ, ନାରାୟଣଙ୍କୁ ଆମେ ଦର୍ଶନ କରିଥାଉ। ସେଇ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଆମେ କହୁଛେ କେତେବେଳେ ନାରାୟଣ ସ୍ୱରୂପ, କେତେବେଳେ ପରମବ୍ରହ୍ମ ସାକାର ରୂପ ସ୍ୱରୂପ, ତ କେତେବେଳେ ଚତୁର୍ଭୁଜ ସ୍ୱରୂପ, କେତେବେଳେ ହସ୍ତପଦ ବିହୀନ ସ୍ୱରୂପ, ଅଧା ଗଢ଼ା ଦିହଙ୍କୁ ଆମେ ଦେଖୁଛେ। କିମୁଦ କିମ୍ବାକାର ଠାକୁର ଜଗନ୍ନାଥଙ୍କର, ଦାରୁ ବ୍ରହ୍ମଙ୍କର ଇଏ ରୂପ ସ୍ୱରୂପ ଯିଏ ଦେଖେ ସେ ବିସ୍ମୟ ହୁଏ, କାହିଁକି ପ୍ରଭୁ ଏଭଳି ରୂପ ଧାରଣ କରିଲେ? ଏ କାହିଁକିର ଉତ୍ତର କେହି ଜାଣନ୍ତୁ ନ ଜାଣନ୍ତୁ, ସମସ୍ତେ କାହିଁକିର ଉତ୍ତର ପଛରେ ଯାହା ଥାଉ ନା କାହିଁକି, ଇଏ ସବୁ ତାଙ୍କରି ଲୀଳା ବୋଲି ସ୍ୱୀକାର କରିଯାଆନ୍ତି। କାହିଁକି ଅଧାଗଢ଼ା ହେଇଛନ୍ତି, କାହିଁକି ଅପଲକ ନେତ୍ରରେ ରହିଛନ୍ତି, କାହିଁକି ଦାରୁବ୍ରହ୍ମ ହେଲେ, ଏସବୁ ତାଙ୍କୁ ହିଁ ଜଣା। କାରଣ ଦେବତାମାନଙ୍କୁ ଆଙ୍କର ଇଏ ଜଣା ନାହିଁ। ଯେଉଁ ରହସ୍ୟମୟ ଠାକୁର ପ୍ରଭୁ ହଲି ହଲି ଝୁଲି ଝୁଲି ନାରାୟଣ ତାଙ୍କର ଆସୁଛନ୍ତି। ଯେତେବେଳେ ଦେବଯାନ ବିମାନ ହଉ ପାଲିଙ୍କି ହଉ, ଯେତେବେଳେ ନିଅନ୍ତି ବିମାନ ଭଳି ସେବକମାନେ, ତାଙ୍କର ଚାଲିର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ପାଦ ପକେଇବାର ଯେଉଁ ସମୟ ନେୟ, ଏକ ସମୟରେ ସମସ୍ତଙ୍କର ପାଦ ଗୋଟିଏ ଥର ଉଠୁଛି, ଗୋଟିଏ ଥର ପଡ଼ୁଛି। ଯେଉଁ ପାଦ ଚଳନର ସମନ୍ୱୟ ରକ୍ଷା କରି ତାଙ୍କର ଇଏ ଅଭ୍ୟସ୍ତ, ଇଏ ଅଭ୍ୟସ୍ତ ତାଙ୍କର। କାନ୍ଧରେ ରହିବ ପ୍ରଭୁଙ୍କର ଦେବଯାନ ଏବଂ ପାଦ ଚାଲିଥିବ। ଯେଉଁ ବିମାନ ବଡ଼ୁ ସେବକ ଆମେ କହୁଛେ, ବ୍ରାହ୍ମଣ ସେବକ, ଏ ଚାଲିବାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକଙ୍କର ସ୍ୱତନ୍ତ୍ରତା ସେବାର କିଛି ରହିଥାଏ। ତେଣୁ ବିମାନକୁ ହଉ ପାଲିଙ୍କି ହଉ, ଯେତେବେଳେ ଯାଏ ସେ ଗୋଟେ ଦୋହଲ ପରି ଅନୁଭବ ହୁଏ। ପ୍ରଭୁ ମଧ୍ୟ ଆମେ ଦେଖୁଛେ ଦୋହଲି ଦୋହଲି ହଲି ଝୁଲି ହଲି ଝୁଲି ସେ ତାଙ୍କର ନାରାୟଣ ଯାତ୍ରା କରୁଛନ୍ତି। କେଉଁ ସ୍ଥାନକୁ ନା ତୀର୍ଥରାଜ ମହୋଦଧି କୂଳକୁ। ସକଳ ତୀର୍ଥ ଘେନି କରି ମହାପ୍ରଭୁ ରହିଛନ୍ତି। ସକଳ ତୀର୍ଥ ତୋଚରଳେ ବଦ୍ରିକା ଯିବି କି କାରଣେ। ଯେତେବେଳେ ଏ ଭାବନାକୁ ସମସ୍ତେ ସ୍ୱୀକାର କରିଯାଆନ୍ତି, ଏଠି ସକଳ ତୀର୍ଥ ରହିଛି, ପ୍ରଭୁ ପୁଣି ତୀର୍ଥରାଜ ମହୋଦଧି କୂଳକୁ ଯାଉଛନ୍ତି। ପ୍ରଭୁ ତୀର୍ଥ କୂଳକୁ ଯିବାର ଆବଶ୍ୟକତା କ'ଣ ରହିଛି? ଆମେ ଦେଖୁଛେ କୁମୁଦ ହନୁମାନ ଯେଉଁ ମହାବୀର ମନ୍ଦିର, ଏ ବାଲିସାହିରେ ବାଟ ଲୋକନାଥ, ବାଲିସାହିରେ କୁମୁଦ ହନୁମାନ, ଏ ସ୍ୱତନ୍ତ୍ର ମନ୍ଦିର। ମନ୍ଦିର ପାଖରେ ମଧ୍ୟ ନୈବେଦ୍ୟ ଯେଉଁ କୁହାଯାଏ ଶୀତଳ ଭୋଗ, ପନ୍ତି ଭୋଗ ବୋଲି କୁହାଯାଏ। ପନ୍ତି ଭୋଗ ଚାଲିଲେ ଦେବଯାନ ଅଟକି ଯାଏ। ଭକ୍ତମାନେ ମଧ୍ୟ କେତେ ଆନନ୍ଦ ସହକାରେ, ଆନନ୍ଦ ଚିତ୍ତରେ ଭକ୍ତଙ୍କର ପ୍ରଭୁଙ୍କ ସହିତ ନାରାୟଣଙ୍କ ସହିତ ମଧ୍ୟ ଯାତ୍ରା କରୁଛନ୍ତି। ଧୀରେ ଧୀରେ ବାଲିସାହି ଅତିକ୍ରମ, ବାଲିସାହି ସରିନାହିଁ, ବଡ଼ ସାହି ମଧ୍ୟଭାଗରେ, ବାଲିସାହିର ମଧ୍ୟଭାଗରେ ପହଞ୍ଚିବେ ସୋଲାଖିଆ ବରଗଛ। ସେ ସୋଲାଖିଆ ବରଗଛର ଅନେକ ମାହାତ୍ମ୍ୟ ରହିଥାଏ। କାରଣ ବୃକ୍ଷ ଉପାସନାକୁ ଯେତେବେଳେ ଆମେ ଆସୁ, ବୃକ୍ଷ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ବଟ ଉପାସନା, ବଟ ବୃକ୍ଷ ଉପାସନା, ମୂଳ ବୃକ୍ଷ ଉପାସନା ଆମେ କହିବା କଳ୍ପ ବୃକ୍ଷ ବୋଲି। ଯେଉଁ କଳ୍ପ ବୃକ୍ଷ, କଳ୍ପ ବଟକୁ ଉପାସନାକୁ ନେଇ ତା ଭିତରେ ଅନେକ ବୃକ୍ଷ ଉପାସନା, ଓସ୍ତ ଉପାସନା, ବର ଉପାସନା, ନିମ୍ବ ଉପାସନା, ବେଲ ଉପାସନା, ବୃକ୍ଷ ଉପାସନା ମଧ୍ୟ ଦେଖାଯାଏ। ସେଭଳି ଅନେକ ବଟବୃକ୍ଷ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେଇଥାନ୍ତି ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ। ଏବଂ ଯେଉଁ ଯେଉଁ ସ୍ଥାନରେ ବଟବୃକ୍ଷ ଅଛନ୍ତି, ସେ ସେ ସ୍ଥାନରେ କାହିଁକି ରହିଲେ ତାହାର ମଧ୍ୟ ରହସ୍ୟ ରହିଥାଏ। ସୋଲାଖିଆ ବରଗଛ ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେଠି ଟିକେ ପ୍ରଭୁ ଟିକେ ଅଟକନ୍ତି। କାହିଁକି ନା କାନ୍ଧ ପରିବର୍ତ୍ତନ କରିବେ ବିମାନ ବୋର୍ଡ଼ ସେବକମାନେ। ଗୋଟିଏ ମୁହୂର୍ତ୍ତ ପାଇଁ ରହିଯାଆନ୍ତି। ସେଠି ଭକ୍ତମାନେ ମଧ୍ୟ ଯାତାୟାତ କରୁଛନ୍ତି, ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛନ୍ତି। ସମସ୍ତ ସମସ୍ତଙ୍କର ଯାତାୟାତର ପଥରେ ମଧ୍ୟ ପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି। ସମସ୍ତ ସମସ୍ତଙ୍କର ପଥଚାରୀ ହେଇଯାଇଛନ୍ତି। ପ୍ରଭୁ ମଧ୍ୟ ସାଧାରଣ ଯେଉଁଠି ଲୋକମାନେ ଭକ୍ତମାନେ ଯାତାୟାତ କରନ୍ତି, ସେଇ ପଥରେ ମଧ୍ୟ ଇଏ ତାଙ୍କର ଯାତ୍ରା କରନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର।
ଜଣେ କିଏ ଭକ୍ତ ଫୁଲ ମେଞ୍ଚେ ତୋଳିକି ରଖିଥିଲା ବୋଧେ ବାଇରୁ, ସେ ବାଡ଼ିରୁ ଫୁଲ ଯେତେବେଳେ ନାରାୟଣ ଯିବେ ଜାଣିଛନ୍ତି, ସେ ନାରାୟଣ ଯିବା ସମୟରେ ସେ ଫୁଲ ଟିକେ ଦେଇଦେଲେ। ସେବକ ମହାଭାଗ ଫୁଲ ରଖିଲେ ଦରକାର ହେବ ଘାଟ ପାଖରେ, ଯେତେବେଳେ ତୀର୍ଥରାଜ ମହୋଦଧିର ଜଳ ଆସିବ, ସେ ଜଳରେ ପାଦ ଧୌତ କରିବେ, ପ୍ରଭୁ ପାଦ ଧୋଇବେ। ସବୁ ପ୍ରକାର ନୀତି ରହିଛି, ସେସବୁ ନୀତି ପାଇଁ ମଧ୍ୟ ଫୁଲ ଆବଶ୍ୟକତା ହୁଏ। ତଥାପି ଯିଏ ଯାହା ଦେଲା ପ୍ରଭୁଙ୍କ ନାରାୟଣଙ୍କ ଉଦ୍ଦେଶ୍ୟରେ, ନାରାୟଣ ମଧ୍ୟ ତାହା ଗ୍ରହଣ କରିଯାଆନ୍ତି। ଆମେ ଦେଖୁଥିଲେ ଯେଉଁ ବିମାନର ଦେବଯାନର ଗତି ଧୀରେ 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 ତୀବ୍ରତର ହେଉଛି, କ୍ଷିପ୍ର ହେଉଛି। କାହିଁକି? ଧୀର ମନ୍ଥର ଗତି ନାହିଁ ପ୍ରଭୁଙ୍କର। ଯେତିକି ଯେତିକି ସମୁଦ୍ର ପାଖେଇ ଆସିବ ବା ଯେତିକି ଯେତିକି ତୀର୍ଥରାଜ ମହୋଦଧି ପାଖେଇ ଆସିବେ, ସେତିକି ପ୍ରଭୁଙ୍କର ଗତିଟା ବଢ଼ି ବଢ଼ି ଚାଲିଥାଏ, ବଢ଼ି ବଢ଼ି ଯିବ। ସ୍ୱତଃ ସେ ବିମାନ ସେବକମାନେ ଯେଉଁମାନେ ଅଛନ୍ତି ତାଙ୍କର ଚାଲିବାର ଗତି ଟିକେ ବଢ଼ିଯିବ ଏବଂ ଯେତେବେଳେ ପହଞ୍ଚିବେ ତୀର୍ଥରାଜ ମହୋଦଧି କୂଳରେ ଯାଇକି, ସେଠି ମଧ୍ୟ ସମସ୍ତ ଦେବନୀତି ସମ୍ପନ୍ନ କରାଯିବ। ବ୍ୟବସାୟିକ ପ୍ରତିଷ୍ଠାନ, ବଜାର, ବଡ଼ ବଡ଼ ବଜାର ମଧ୍ୟ ଏଇ ମାର୍ଗରେ ରହିଛି, ପଥରେ ରହିଛି। ଦେଖୁଛନ୍ତି ଏ ସ୍ୱର୍ଗଦ୍ୱାର ଛକ ନିକଟବର୍ତ୍ତୀ ବର୍ତ୍ତମାନ ହେଇଯିବା, ପ୍ରାୟତଃ ଆଉ ଅଳ୍ପ ବାଟ ରହିଛି ସ୍ୱର୍ଗଦ୍ୱାର, ଯେଉଁଠି ପ୍ରଭୁ ଅଟକିବେ, ଯେଉଁଠି ପ୍ରଭୁଙ୍କର ଦେବନୀତି ହେବ, ଯେଉଁଠି ପ୍ରଭୁ ବରୁଣ ରାଜାଙ୍କୁ ଦର୍ଶନ ଦେବେ ଏବଂ ବରୁଣ ରାଜା ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ନମ୍ବ ହେଇ ପଡ଼ିଯାଉଛନ୍ତି ଭକ୍ତମାନେ ରାସ୍ତାରେ। କିଏ ଆସି ବିମାନକୁ ବା ପାଲିଙ୍କି ଦେବଯାନକୁ ସ୍ପର୍ଶ କରି ପ୍ରଭୁଙ୍କର ସମ୍ମୁଖରେ ଦର୍ଶନ କରୁଛି, କିଏ ଦୂର ଥାଇ ପ୍ରଭୁଙ୍କର ସେଇ ପଥରେ ସିଏ ତାଙ୍କର ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ ମଧ୍ୟ କରି ପକାଉଛନ୍ତି। ଯିଏ ଯେଉଁ ପ୍ରକାରେ ଭାବ ବିନିମୟ କରେ ପ୍ରଭୁଙ୍କ ନାରାୟଣଙ୍କ ସହିତ, ଟଗର ଫୁଲର ହାରଟିଏ, ଟଗର ଫୁଲର ମାଳଟିଏ, ତେଣୁ କାକୁଡ଼ି ଭୋଗ, ଫଳମୂଳ ଭକ୍ତମାନେ ମଧ୍ୟ ପ୍ରଦାନ କରନ୍ତି। ଭକ୍ତମାନେ ଯେତେବେଳେ ପ୍ରଭୁ ଯାଆନ୍ତି ତାଙ୍କ ଉଦ୍ଦେଶ୍ୟରେ ଫଳମୂଳ ଠାରୁ ଆରମ୍ଭ କରି, ପାଚିଲା ଫଳମୂଳ ଠାରୁ ଆରମ୍ଭ କରି ଫୁଲ ତୁଳସୀ ପର୍ଯ୍ୟନ୍ତ ଏ ଭଗବାନଙ୍କୁ ଅର୍ପଣ କରନ୍ତି। କାରଣ ଆଜି ହେଉଛି ଅମାବାସ୍ୟା, ଯେଉଁ ଅମାବାସ୍ୟା ତିଥି ବୋଲି କୁହାଯାଏ। କାରଣ ସାଧାରଣତଃ ପୂର୍ଣ୍ଣମୀ କୁହନ୍ତୁ, ଅମାବାସ୍ୟା କୁହନ୍ତୁ, ସଂକ୍ରାନ୍ତି କୁହନ୍ତୁ, ଏ ଉପବାସର ଦିନ। ଏ ଉପବାସ ଏବଂ ଯେଉଁ କୁହାଯାଏ ଉପବାସ ଦିନ ହିଁ ମନକୁ ଟିକେ ଶାନ୍ତି ମିଳିଥାଏ। କିଏ ଅମାବାସ୍ୟା ପାଳନ କରନ୍ତି, କିଏ ସଂକ୍ରାନ୍ତିକୁ ପାଳନ କରନ୍ତି, କିଏ ପୂର୍ଣ୍ଣମୀକୁ ପାଳନ କରନ୍ତି, ଏମିତି ବିବିଧ ଦିବସ ରହିଥାଏ। ଇଏ ପୁଣି ମାର୍ଗଶିର ମାସ ଅମାବାସ୍ୟା। ମାର୍ଗଶିର ମାସ ଅମାବାସ୍ୟାକୁ ଆମେ ଦେବ ଦୀପାବଳି ଅମାବାସ୍ୟା ବୋଲି କହୁ। ଦେବତାମାନଙ୍କର ଦୀପାବଳି, ଲୋକାଚାରରେ ଲୋକମାନଙ୍କର ଦୀପାବଳି ରହିଥାଏ, ଦେବତାମାନଙ୍କର ଦୀପାବଳି ମଧ୍ୟ ତ୍ରିଦିନାତ୍ମକ ମନ୍ଦିରରେ ପାଳନ ହୁଏ। ସେ 3 ଦିନ ଭିତରୁ ଆଜି ହେଉଛି ଦ୍ୱିତୀୟ ଦିବସ ଦେବ ଦୀପାବଳିର, ଯେଉଁଥିପାଇଁ ଅମାବାସ୍ୟା ତିଥିରେ ସାଗର ବିଜେ କରିବା ପାଇଁ ପ୍ରଭୁ ନାରାୟଣଙ୍କର ଆଗମନ କରିଛନ୍ତି। ପଦ୍ମ ଫୁଲଟିଏ ଭକ୍ତ ଆଣିକି ଦେଲେ, ଭକ୍ତ ପ୍ରଦତ୍ତ ସମସ୍ତ ଦ୍ରବ୍ୟ, ଭୋଜ୍ୟ ଦ୍ରବ୍ୟ କୁହନ୍ତୁ, ଲାଗି ଦ୍ରବ୍ୟ କୁହନ୍ତୁ, ସେବକ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଅଙ୍ଗରେ ସ୍ପର୍ଶ କରାଇ ଦିଅନ୍ତି। ଦୁବ ଟିକିଏ ରହିଛି, ତୁଳସୀ ଟିକିଏ ରହିଛି ଏବଂ ଭକ୍ତମାନେ ମଧ୍ୟ ଏ ସମସ୍ତ ପ୍ରାପ୍ତି ପାଇଁ ମନ ଭିତରେ ତାଙ୍କର ଅଭିଳାଷ ରଖିଥାନ୍ତି। ନାରାୟଣକୁ ଦର୍ଶନ କରିବୁ, ନାରାୟଣଙ୍କ ଠାରୁ ଟିକେ ତୁଳସୀ ନ ପ୍ରାପ୍ତି ହେଲେ ମନ ଅସନ୍ତୋଷ ଲାଗେ, ପୂର୍ଣ୍ଣ ଦର୍ଶନ ପୂର୍ଣ୍ଣତା ଅନୁଭବ ହେଇନଥାଏ। ମନ୍ଦିରକୁ ଯାଉଛନ୍ତି, ଟିକେ ମଥାରେ ସେ ଦେବତାଙ୍କୁ ଦର୍ଶନ କରୁଛନ୍ତି କି ଦେବୀକି ଦର୍ଶନ କରୁଛନ୍ତି, ଟିକେ ମଥାରେ ଟିକେ ସିନ୍ଦୁର ଲଗେଇ ତାଙ୍କର ପାଦୁକ ଟିକେ ଥିବ ଖାଇଦେଲେ ମନ ଭିତରେ ଗୋଟେ ସନ୍ତୋଷ ଲାଭ ହେଇଥାଏ। ସେଇଭଳି ଭାବରେ ଅମାବାସ୍ୟା ଦିନ ନାରାୟଣକୁ ଦର୍ଶନ କରିଦେଲେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଥାନ୍ତି ଏବଂ ପ୍ରଭୁ ଯିବା ସମୟରେ, ଯାତ୍ରା ସମୟରେ, ବିଜୟ ସମୟରେ ତୁଳସୀ ପତ୍ର ଅଙ୍ଗ ଲାଗି ତୁଳସୀ ପତ୍ର ଟିକେ ପ୍ରାପ୍ତି ହେଇଗଲେ ସର୍ବାଙ୍ଗ ଭିତରେ ଯାହା କୌଣସି ପ୍ରକାର ରୋଗ ବୈରାଗ ଥାଏ ତାହା ମଧ୍ୟ ନାଶ ଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ଭଗବାନଙ୍କର କୃପା, ଈଶ୍ୱର କୃପା ସବୁର ମୂଳରେ। ସବୁ କର୍ମ କରିବେ, ସବୁ ନିଷ୍ଠା କରିବେ, ସବୁ ବ୍ରତ କରିବେ, ସବୁ ପଟେ ଗୋଟେ ଗୋଟେ ପଟେ ପ୍ରଭୁଙ୍କର ଈଶ୍ୱରଙ୍କର କୃପା, ବିଭୁ କୃପା ବୋଲି କୁହନ୍ତି। ତେଣୁ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ କରିବା ଦ୍ୱାରା ହିଁ ଚତୁର୍ବର୍ଗ ପୁଣ୍ୟଫଳ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପୁଣ୍ୟଫଳ ମିଳିଥାଏ। କାହିଁକି ନା ଇଏ ପ୍ରଭୁ ଯେତେବେଳେ ଆସିଛନ୍ତି ନାରାୟଣ, ଅନୁମତି କାହାର ନେଇକି ଆସିଛନ୍ତି ନା ଜଗନ୍ନାଥଙ୍କର ଅନୁମତି। ପ୍ରଭୁ ଆଜ୍ଞା ଦେଇଛନ୍ତି, ଅନୁମତି ଦେଇଛନ୍ତି, ଆଦେଶ ଦେଇଛନ୍ତି, ତୁମେ ନାରାୟଣ ଯାଅ। ପ୍ରଭୁଙ୍କ ଅଙ୍ଗରୁ, ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ପ୍ରାପ୍ତି ହେଇଥିବେ। ସେ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଦେବଯାନକୁ ଆସନ୍ତି।
ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପ୍ରାପ୍ତି ହେଇ ନଥାନ୍ତି, ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ନ ପାଇଥାନ୍ତି, ଦେବଯାନକୁ ଆସିବେନି, ବିଜେ ହେବେନି। ତେଣୁ ସ୍ୱତନ୍ତ୍ର ନାରାୟଣଙ୍କର ରତ୍ନ ସିଂହାସନକୁ ବିଜେ ହୁଏ। ନାରାୟଣ ପ୍ରଥମେ ବିଜେ ହେବେ ରତ୍ନ ସିଂହାସନକୁ। ରତ୍ନ ସିଂହାସନକୁ ବିଜେ ହେଲା ପରେ ସେ ରତ୍ନ ସିଂହାସନ ନିକଟରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପୁନଶ୍ଚ ବିମାନ ବା ଦେବଯାନକୁ, ପାଲିଙ୍କିକୁ ତାଙ୍କର ବିଜେ କରିଥାନ୍ତି। ବର୍ତ୍ତମାନ ପାଲିଙ୍କି ଉପରେ ବିରାଜମାନ କରିଛନ୍ତି, ଯାତ୍ରା ଚାଲିଛି ତାଙ୍କର ନାରାୟଣଙ୍କର। ଏବଂ ଯେତେବେଳେ ପହଞ୍ଚିବେ ତୀର୍ଥରାଜ ମହୋଦଧି ସାଗର କୂଳରେ, ସେ କୂଳରେ ଦେବନୀତି ସରିବ। ସେ ପାଲିଙ୍କି ଉପରେ ବସିଥିବା ଭିତରେ ତାଙ୍କର ସମସ୍ତ ଦେବନୀତି ଚାଲେ। ବରୁଣ ରାଜାଙ୍କୁ ଦର୍ଶନ ଦେବେ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିବେ। ଏବଂ ଯେଉଁ ବଟମୂଳୁ ପାଲିଙ୍କିରେ ବିରାଜମାନ କରିଥିଲେ, ସେଇ ବଟମୂଳେ ପାଲିଙ୍କି ରହିବ। ପାଲିଙ୍କିରୁ ସେ ସିଧା ତାଙ୍କର ଦକ୍ଷିଣୀ ଘରକୁ ବିଜେ କରିବେ। ତେଣୁ ବିଜୟର ଶ୍ରୀମନ୍ଦିରରେ ବିଜୟ ପରମ୍ପରା ରହିଥାଏ। ଯେତେବେଳେ ଉପାସିତ ବିଗ୍ରହ ମୃଣ୍ମୟ ମୂର୍ତ୍ତି ହେଉ କିମ୍ବା କୌଣସି ପ୍ରକାର ଧାତୁର ମୂର୍ତ୍ତି ହେଉ କିମ୍ବା କୌଣସି ପ୍ରକାର ପ୍ରତିମା ହେଉ, ଏ ସମସ୍ତେ ତାଙ୍କର ବିଜୟ କରିଥାନ୍ତି। ତେଣୁ ବିଜୟ ଶବ୍ଦ ଆମେ ଯେତେବେଳେ ବ୍ୟବହାର ହଉ, ସେ ଠାକୁରଙ୍କ ଶ୍ରୀମନ୍ଦିର ଭିତରେ ପରିଭାଷା ରହିଥାଏ। ଚାଲିଛି ଦେବଯାନ, ପାହୁଲ ପକାଉଛନ୍ତି ବିମାନ ବଡ଼ୁ ସେବକମାନେ। ସମସ୍ତଙ୍କର ସମନ୍ୱୟ ଭାବେ ଆଗ ସେବକ ବିମାନ ବଡ଼ୁ ସେବକଙ୍କୁ ଦେଖନ୍ତୁ, ପଛ ବିମାନ ବଡ଼ୁ ସେବକଙ୍କୁ ଦେଖନ୍ତୁ। କାରଣ ପାଲିଙ୍କର ଗଠନ ଶୈଳୀ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦୁଇ ଜଣ ପଛରେ ରହିଛନ୍ତି ଏବଂ ଆଗରେ ମଧ୍ୟ ଦୁଇ ଜଣ ତାଙ୍କର ପାଲିଙ୍କିକୁ କାନ୍ଧେଇବା ପାଇଁ, ସ୍କନ୍ଧରେ ଧାରଣ କରିବା ପାଇଁ ଚାରି ଜଣଙ୍କର ଆବଶ୍ୟକତା ହେଇଥାଏ। ବିମାନକୁ କାନ୍ଧେଇଲେ ଚାରି ଜଣଙ୍କର ନୁହେଁ, ଅଧିକ ଆବଶ୍ୟକତା ହେଇଥାଏ। କାରଣ ବିମାନରେ କେତେବେଳେ ଆଗେ ଆଗରେ ରହିବେ 6, ପଛରେ ରୁହନ୍ତି 6, କେତେବେଳେ ଆଗରେ ରହିବେ 6, ପଛରେ ରହିବେ 8, ଏମିତି ତାଙ୍କର ରହିଥାଏ। ବିମାନ କାନ୍ଧେଇବା, ପାଲିଙ୍କି କାନ୍ଧେଇବା, ଏସବୁ ତାଙ୍କର ସେବା କୁହାଯାଏ। ବିମାନ ବୋଲି ସେବକମାନଙ୍କର ସେବା ହେଉଛି ପ୍ରଭୁ ଯେତେବେଳେ ଯାତ୍ରା କରିବେ, ତାଙ୍କର ଦେବଯାନକୁ ସ୍କନ୍ଧରେ ଧାରଣ କରି ପ୍ରଭୁଙ୍କୁ ନେଇକି ତାଙ୍କର ଯିବେ, ଇଏ ହେଉଛି ତାଙ୍କର ସେବା। ଏବଂ ଇଏ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକ ଯେଉଁ ରହିଛନ୍ତି, ବିମାନ ବଡ଼ୁ ସାହିଟି ଅଛି, ମଠାଧୀଶ କୁହନ୍ତୁ, ସନ୍ନ୍ୟାସୀ ସାଧୁ ସନ୍ତମାନେ, ବାବାଜୀ ବୈଷ୍ଣବମାନେ କୁହନ୍ତୁ, ଏଠି ଯେତେବେଳେ ଯାତ୍ରା ହୁଏ, ଇଏ ପ୍ରଭୁଙ୍କର ତୁଳସୀ ଟିକେ ପାଇବା ପାଇଁ ମନ ଭିତରେ ତାଙ୍କର ବ୍ୟାକୁଳତା ରହିଥାଏ, ଉତ୍କଣ୍ଠା ଉତ୍ସାହ ରହିଥାଏ। ତେଣୁ ପହଞ୍ଚିଗଲେ ପ୍ରଭୁ କେଉଁଠାରେ ନା ସ୍ୱର୍ଗଦ୍ୱାର ଯେଉଁ କୁହାଯାଏ ବଜାର, ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ପ୍ରଭୁଙ୍କର ଦେବଯାନ ଆସି ପହଞ୍ଚିଛନ୍ତି। ସ୍ୱର୍ଗଦ୍ୱାର ଛକଠୁ ସେ ପୁଣି ସମ୍ପୂର୍ଣ୍ଣ ଭାବେ ଯେଉଁ ତୀର୍ଥରାଜ ମହୋଦଧି ସ୍ୱର୍ଗଦ୍ୱାର ଅମର ବୈକୁଣ୍ଠ ଘାଟ ଯେଉଁ କୁହାଯାଏ, ସମୁଦ୍ର ପାଖରେ ଗୋଟିଏ ସ୍ୱର୍ଗଦ୍ୱାର ଘାଟ, ଲୋକନାଥ ଘାଟ, ବାଲି ଘାଟ, ଅଠରନଳା ଘାଟ, ଏ ଘାଟ ପରମ୍ପରା ମଧ୍ୟ ରହିଥାଏ। ଯେଉଁ ଘାଟ ରକ୍ଷକ, ଘାଟର ସୁରକ୍ଷା ଦାୟିତ୍ୱ ପ୍ରତିହାରୀ ସେବକଙ୍କର ରହିଥାଏ। ପ୍ରଭୁଙ୍କର ଏଇ ପ୍ରତିହାରୀ ସେବକ, ପ୍ରତ୍ୟେକ ସେବକଙ୍କର ସେବା ଭିତରେ ଦେଖିବେ ଅନେକ ପ୍ରକାର ସେବାର କିଛି ମାହାତ୍ମ୍ୟ ରହିଥାଏ। ଆମେ ଦେଖୁଛେ ପ୍ରଭୁ ନାରାୟଣଙ୍କର ଦର୍ଶନାର୍ଥୀ, ଆମେ କାହାକୁ ଦର୍ଶନ କରୁଛେ? ପ୍ରଭୁଙ୍କୁ ଦର୍ଶନ କରୁଛେ। ନାରାୟଣଙ୍କର ଦର୍ଶନ ଆମେ ଦର୍ଶନ ପ୍ରାପ୍ତ ହୋଇଛେ। ଯେଉଁ ନାରାୟଣକୁ ଆମେ କହୁଛେ, ସିଏ ହିଁ ତାଙ୍କର ପ୍ରଭୁଙ୍କର ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଆଦି ଅନ୍ତ ରହିତ ଅଟନ୍ତି, ତେଣୁ ତାଙ୍କୁ କୁହାଯାଏ ସନାତ। ସନାତ ଶବ୍ଦ କହିବେ, ସନାତ ଶବ୍ଦ ଏକ ମହାନ ଦୀର୍ଘ ଲମ୍ବା ସମୟକୁ ସୂଚିତ କରେ। ସମୟ ମଧ୍ୟ ପ୍ରଭୁ ବିଷ୍ଣୁଙ୍କର ପ୍ରକାଶକୁ ବୁଝାଏ ନାହିଁ। ଭଗବାନ ବିଷ୍ଣୁ ଆରମ୍ଭହୀନ ଅନ୍ତହୀନ ଅଟନ୍ତି, ତେଣୁ ସମୟ ତାଙ୍କୁ ବାନ୍ଧିପାରେ ନାହିଁ। ଭଗବାନଙ୍କୁ କିଏ ବାନ୍ଧିବ? କେହି ବାନ୍ଧି ପାରିନାହାନ୍ତି। ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ବାଲ୍ୟଲୀଳା କଲେ, ଯଶୋଦା ଚାହିଁଥିଲେ ବାନ୍ଧିବାକୁ, ବାନ୍ଧି ପାରିଲେ ନାହିଁ। ତେଣୁ ସିଏ ହେଉଛନ୍ତି ସନାତନତମଃ। ବିଷ୍ଣୁ ସବୁ ଜୀବର କାରଣ, ସେ ସର୍ବପୁରାତନ, ସେ ବ୍ରହ୍ମା ଇତ୍ୟାଦିଙ୍କ ଠାରୁ ପୁରାତନ, ତାଙ୍କଠାରୁ ବୁଦ୍ଧିର ଉଦ୍ଗମ ହୋଇଛି, ସେ ଶାଶ୍ୱତ ବୋଲି ବିଚାର କରାଯାଇଥାନ୍ତି। ପହଞ୍ଚିଗଲେ ସ୍ୱର୍ଗଦ୍ୱାର ଛକ। ଏ ଯେଉଁ ଛକଟି ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ, ଇଏ ହେଉଛି ପୁରୀ ସହର ବା ଶ୍ରୀକ୍ଷେତ୍ରର ପ୍ରମୁଖ ସ୍ଥାନଟିଏ। ବଙ୍ଗୀୟ ଦର୍ଶନାର୍ଥୀ ପର୍ଯ୍ୟଟକମାନେ ଏ ସ୍ଥାନରେ ବିଶେଷ ଭାବରେ ବସବାସ କରିଥାନ୍ତି, ଆସି ରହିଥାନ୍ତି। ବଙ୍ଗୀୟ ପର୍ଯ୍ୟଟକ ଆସିଲେ ଏହି ସ୍ଥାନ ତାଙ୍କୁ ଆନନ୍ଦ ଦେଇଥାଏ। ସମୁଦ୍ରକୁ ଯିବେ, ମନ୍ଦିରକୁ ଯିବେ, ବିଭିନ୍ନ ତୀର୍ଥର ପଞ୍ଚତୀର୍ଥଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ ଥିବା ଦର୍ଶନୀୟ ସ୍ଥାନକୁ ସେ ପ୍ରଦକ୍ଷିଣ ପରିକ୍ରମା କରନ୍ତି। ଏହି ସ୍ଥାନରେ ରହିକି ସର୍ବତ୍ର ସବୁଆଡ଼ିକି ଯାଆନ୍ତି। ଇଏ ଦେଖୁଛନ୍ତି ବାଲିକି ଆସିବାକୁ ହେଉଛନ୍ତି, କାରଣ ପ୍ରଭୁ ଯେତେବେଳେ ଆସିବେ ଏଇ ବାଟ ଦେଇ ତାଙ୍କର ଆସିଥାନ୍ତି। କାରଣ ଇଏ ପ୍ରାଚୀନ ମାର୍ଗ, ଇଏ ପୁରାତନ ମାର୍ଗ ଇଏ ପ୍ରଭୁଙ୍କର। ଏବେ ଅନେକ ମାର୍ଗ ଖୋଲିଗଲେ ମଧ୍ୟ ପ୍ରଭୁଙ୍କର ଯେଉଁ ମାର୍ଗ ଦେଇ ସିଏ ଆସନ୍ତି, କାରଣ ପ୍ରଭୁଙ୍କର ସାଗର ବିଜେ ଏବେର ନୁହଁ, ସିଏ ସେଇ ସାଗର ବିଜେ ଆସୁଛନ୍ତି। ଏଠି ବି ମଧ୍ୟ ଗୋଟିଏ ମଠଟିଏ ରହିଥାଏ। ସେ ମଠରେ ତାଙ୍କର ଉପାସିତ ପ୍ରଭୁ ପରମେଶ୍ୱର ଏଠି ଉପାସିତ ହୁଅନ୍ତି। ତାଙ୍କ ପାଇଁ ମଧ୍ୟ ନାରାୟଣଙ୍କ ପାଇଁ ପ୍ରତି ଅମାବାସ୍ୟାରେ ଫୁଲର ମାଳ, ନୈବେଦ୍ୟ, ତୁଳସୀର ମାଳ ଏସବୁ ପ୍ରଦାନ କରନ୍ତି। କିଏ? ଯେଉଁ ମଠରେ ମଠାଧୀଶମାନେ ଅଛନ୍ତି, ମନ୍ଦିର ଅଛି ଏଠି। ଫୁଲମାଳ, ଫୁଲହାର ନାରାୟଣଙ୍କର ଗଳାରେ ପ୍ରଭୁ ଧାରଣ କଲେ। ଏସବୁ ଦୃଶ୍ୟ ହିଁ ଅମାବାସ୍ୟାର ବିଧାନ ଇଏ, କାରଣ ପ୍ରତି ଅମାବାସ୍ୟାରେ ପ୍ରଭୁ ତାଙ୍କର ଆଗମନ କରିବେ। ଯେଉଁ ଅମାବାସ୍ୟା ପଡ଼ିଗଲେ ସେ ଅମାବାସ୍ୟାରେ ପ୍ରଭୁ ଆସନ୍ତି, ସମସ୍ତଙ୍କୁ ସିଏ ଦର୍ଶନ ଦେବା ପାଇଁ ସେ ଆସିଥାନ୍ତି। କାରଣ ସିଏ ହେଉଛନ୍ତି, କୁହାଯାଏ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି କାମୀ, ଯିଏ ନିଜେ ନିଜ ସ୍ୱଭାବରେ ସମସ୍ତ କାମନାକୁ ପୂରଣ କରିଥାନ୍ତି, ତାଙ୍କୁ କାମୀ ବୋଲି କୁହାଯାଏ। କାମନା ହେଉଛି ଅନ୍ତର୍ନିହିତ ଇନ୍ଦ୍ରିୟମାନଙ୍କର ଅସମ୍ପୂର୍ଣ୍ଣ ଅଭାବୀ ଭାବର ପରିପ୍ରକାଶ। ଏହା ଆତ୍ମା ଭାବର ଅଜ୍ଞାନତା ସହିତ ମିଳିତ ହୋଇଥାଏ। ବିଷ୍ଣୁଙ୍କ ସତ୍ତା ଆତ୍ମା ଅଟେ, ତେଣୁ ସମସ୍ତ ଶଙ୍କା, ଆଶଙ୍କା, ଭୟ ସେଇଠାରେ ମିଳିତ ହୋଇଥାନ୍ତି। ଭଗବାନ ବିଷ୍ଣୁ ହିଁ କେବଳ କାମନା ପରିପୂର୍ଣ୍ଣ ଅଟନ୍ତି। ଏହି ବହୁତ୍ୱବାଦ ଦୁନିଆରେ ଆମେମାନେ ହିଁ କାମନା ତିଆରି କରିଥାଉ। ସମସ୍ତ କାମନା, ସମସ୍ତ ମନସ୍କାମନା ପ୍ରଭୁ ହିଁ ପୂରଣ କରିଦେଇଥାନ୍ତି। ତେଣୁ ଆମେ କହୁଛେ ଇଏ ହେଉଛନ୍ତି କାମଦେବ, ଭଗବାନ କାମଦେବ। ବିଷ୍ଣୁ ଅତି ପ୍ରିୟ ଓ ଆଦରଣୀୟ ଦେବ ହୋଇଥିବାରୁ ତାଙ୍କୁ କାମଦେବ କୁହାଯାଏ। ସେ ଭକ୍ତମାନଙ୍କ ଦ୍ୱାରା ଗଭୀର ଅନୁରାଗରେ ପୂଜିତ ହୁଅନ୍ତି। ଜୀବର ଚାରୋଟି ପୁରୁଷାର୍ଥ ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ ବିଷ୍ଣୁଙ୍କ ଦ୍ୱାରା ହିଁ କେବଳ ପ୍ରଦାନ କରାଯାଇଥାଏ। ଏ କ୍ଷେତ୍ର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିର କ୍ଷେତ୍ର। ପ୍ରଭୁ ପତିତପାବନ ଦେବ ନାରାୟଣଙ୍କୁ ଆମେ ଦେଖିନଥିଲେ, ଯାତ୍ରାରେ ରହିଛେ, ନାରାୟଣଙ୍କର ଦର୍ଶନ କରୁଛେ, ଅମାବାସ୍ୟା ନାରାୟଣଙ୍କର ଦର୍ଶନ କରୁଛେ। ଅମାବାସ୍ୟାର ନାରାୟଣ ସହିତ ପ୍ରଭୁ କହିଲାରେ ମୁଁ ବି ଏଠି ଅଛି ଗୁମୁଟ ଭିତରେ। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ ମୁଁ ହିଁ ଭକ୍ତମାନଙ୍କୁ ଦର୍ଶନ ଦେଇଥାଏ, ତାଙ୍କର ଭଲ ମନ୍ଦ ସବୁ କିଛି ବୁଝିଥାଏ। ତେଣୁ ପ୍ରଭୁଙ୍କର ନାମକୁ ଯିଏ ସ୍ମରଣ କରେ, ପ୍ରଭୁଙ୍କୁ ଚିନ୍ତା କରେ, ସେ ଅନେକ ରୂପ, ଅନେକ ନାମ ତାଙ୍କର। ଆମେ କହୁଛେ ସିଏ ହେଉଛନ୍ତି ଭଗବାନ କିଏ ନା କାମଦେବ, କାମପାଳ, କାମିକାନ୍ତ କୃତାଗମ। କାମଦେବ କାମପାଳ କାମିକାନ୍ତ କୃତାଗମ ଅନିର୍ଦ୍ଦେଶ ବପୁ ବିଷ୍ଣୁବୀର ଅନନ୍ତ ଧନଞ୍ଜୟ। ତେଣୁ ସିଏ ହେଉଛନ୍ତି କିଏ ନା କାନ୍ତ, ଯିଏ କାନ୍ତିଯୁକ୍ତ ସେ କାନ୍ତ। ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତ ଆସୁଛନ୍ତି। ଏ ଅଙ୍ଗଲାଗି ମାଳ, ଯେଉଁ ଅଙ୍ଗଲାଗି ମାଳ ଦିଆଯାଏ ବରୁଣ ରାଜାଙ୍କ ପାଇଁ, ଯେହେତୁ ଶ୍ୱଶୁରାଳୟ, ଶ୍ୱଶୁରଙ୍କ ସମ୍ମାନାର୍ଥେ, ଶ୍ୱଶୁରଙ୍କର ପ୍ରୀତ୍ୟାର୍ଥେ, ଶ୍ୱଶୁର ହେଲେ ମଧ୍ୟ ପରମ ଭକ୍ତ ଭଗବାନଙ୍କର ବରୁଣ ରାଜା, ବରୁଣ ଦେବ, ସେ ବରୁଣ ରାଜାଙ୍କ ପାଇଁ ଗୋଟିଏ ଅଙ୍ଗଲାଗି ମାଳ ପ୍ରଭୁ ପ୍ରଦାନ କରନ୍ତି। ଆଉ ନେଇକି ଯିବେ କିଏ ନା ପୂଜାପଣ୍ଡା ସେବକ ନେବେ। ଏବଂ ମାଳ ଯେତେବେଳେ ଯାଏ, ଅଙ୍ଗଲାଗି ମାଳ ଯାଏ ପଟୁଆର ଯାଏ, ଏ ପଟୁଆର ଯାଉଛି, ସର୍ବାଗ୍ରେ ଘଣ୍ଟ ଏବଂ ମାଳର ଉପରି ଭାଗରେ ଧଳା ଛତ୍ରଧାରୀ ଛତାର ସେବକ ଛତ୍ର ଧାରଣ କରିଛନ୍ତି। ଏ ସେମିତି ଯିବେନି, ପ୍ରଭୁ ଯେଉଁ ପଟୁଆରରେ ଆସୁଛନ୍ତି, ପ୍ରଭୁଙ୍କର ଅଙ୍ଗଲାଗି ମାଳ ମଧ୍ୟ ସେଇ ପଟୁଆର, ସେଇ ଅର୍ଥାତ୍ ଆଜ୍ଞା ମାଳ ହିଁ ପ୍ରଭୁ ନିଜେ। ଏଠି ବରୁଣ ରାଜାଙ୍କ ସହିତ ଯେଉଁ ମିଳନ, ଦେଖା, ସାକ୍ଷାତ, ଦର୍ଶନ ସବୁକିଛି ହେଇଥାଏ।
ଏବଂ ବରୁଣ ରାଜା, ତୀର୍ଥରାଜ ମହୋଦଧି ଅତ୍ୟନ୍ତ ଆନନ୍ଦ ପୁଲକିତ ହୋଇ ଉତ୍ସାହର ସହିତ ସେ ମାଳାକୁ ଗ୍ରହଣ କରିବେ। କାରଣ ପ୍ରଭୁଙ୍କ ଠାରୁ ଅଙ୍ଗଲାଗି ମାଳ ପ୍ରାପ୍ତି ହେବାର ଏ ତିଥି ହେଉଛି ଅମାବାସ୍ୟା ତିଥି। ଚାହିଁ ରହିଥାନ୍ତି ବରୁଣ ରାଜା ଏବଂ ସମସ୍ତ ଜଳଚର ତାଙ୍କର ଧନ୍ୟ ହେଇଯାଆନ୍ତି ପ୍ରଭୁଙ୍କର ସେ ଅଙ୍ଗଲାଗି ମାଳ ପାଇ ପ୍ରାପ୍ତି ହେଇକି ଦର୍ଶନ କରି। ଛତାର ସେବକ, ଛତାର ଗରାବଳୁ ସେବକ ରୂପା ପିଙ୍ଗଡ଼ ନେଇକି ଗଲେ। କାରଣ ଯେତେବେଳେ ଅଙ୍ଗଲାଗି ମାଳ ପ୍ରଦାନ କରାଯିବ, ତାପରେ ଜଳ ଉତ୍ତୋଳନ କରିକି ଆଣିବେ। ସମୁଦ୍ର ଜଳ, ତୀର୍ଥରାଜ ମହୋଦଧିର ଜଳ ଆସିଥାଏ ପ୍ରଭୁଙ୍କ ପାଇଁ। ଯାହାର ଠାରୁ ଗଙ୍ଗା ନିର୍ଗତ ହୁଅନ୍ତି, ତାଙ୍କୁ ପୁଣି ଆବଶ୍ୟକତା ପଡ଼େ ତୀର୍ଥରାଜ ମହୋଦଧିର ଜଳ। ଇଏ ସବୁ ଲୀଳା ମହାପ୍ରଭୁଙ୍କର। ଜଳ ଉତ୍ତୋଳନ କରୁଛନ୍ତି କିଏ? ଗରାବଳୁ ସେବକ। ଏବଂ ସେ ଜଳକୁ ନେଇକି ଆସିବେ ପ୍ରଭୁଙ୍କ ପାଖକୁ। ଜଳ ଆସୁଛି, ସମୁଦ୍ର ଜଳ, ତୀର୍ଥ, ସକଳ ତୀର୍ଥର ଜଳ, ତୀର୍ଥରାଜ ମହୋଦଧିଙ୍କର ଜଳ। ପାରମ୍ପରିକ ବସ୍ତ୍ର ସହିତ ଘଣ୍ଟ ପାଣି ବିଜେ, ଜଳ ବିଜେ ବୋଲି କୁହାଯାଏ। ଇଏ ଦେଖିଲେ ଅଙ୍ଗଲାଗି ମାଳ ବିଜେ କଲେ, ପ୍ରଭୁ ନିଜେ ବିଜେ କରନ୍ତି। ଇଏ ବିଜେ ହେଉଛି ଜଳ ବିଜେ। କେତେବେଳେ ପ୍ରଭୁଙ୍କର ଚନ୍ଦନ ବିଜେ ହୁଏ, କେତେବେଳେ ପ୍ରଭୁଙ୍କର ଜଳ ବିଜେ ହୁଏ, କେତେବେଳେ ପ୍ରଭୁଙ୍କର ବସ୍ତ୍ର ବିଜେ ହେଇଥାନ୍ତି। ଯାହା ସାଜସଜା ହେଇଥାଏ, ଯେଉଁ ବିଭିନ୍ନ ପ୍ରକାର ବେଶ ହେଇଥାନ୍ତି, ବେଶର ସରଞ୍ଜାମ ମଧ୍ୟ ବିଜେ କରିଥାନ୍ତି। ତେଣୁ ସମୁଦ୍ର କୂଳରୁ ତୀର୍ଥରାଜ ମହୋଦଧିଙ୍କ ଜଳକୁ ଧରି ଗରାବଳୁ ସେବକ ପାରମ୍ପରିକ ବସ୍ତ୍ର ସହିତ ସେ ତାଙ୍କର ଆସୁଛନ୍ତି। ଘଣ୍ଟଟିଏ ବାଜିବ। ଏ ଦେବତାଙ୍କର କର୍ମ, ଦେବକର୍ମରେ ଘଣ୍ଟ ବାଜିଥାଏ। ଘଣ୍ଟର ଶବ୍ଦ, ପ୍ରଭୁ ଯେତେବେଳେ ଯାଆନ୍ତି ତାଙ୍କର ଘଣ୍ଟ ବାଜିବ, କାହାଳି ବାଜିବ। ଘଣ୍ଟ କାହାଳି ପଟୁଆରରେ ତାଙ୍କର ଏ ସମସ୍ତ ଯାତ୍ରା ସମାପନ ହେଇଥାଏ। ତେଣୁ ଆମେ ଦେଖୁଛେ ପାତ୍ରଟି ହେଉଛି ରୂପାର ପାତ୍ର, ଯାହାର ନାମ ଆମେ କହୁଛେ ପିଙ୍ଗଣ। ସେ ରୂପା ପିଙ୍ଗଣରେ ତୀର୍ଥରାଜ ମହୋଦଧିର ଜଳକୁ ଉତ୍ତୋଳନ କରି ଗରାବଳୁ ସେବକ ତାଙ୍କର ଧରି ଆସି ପହଞ୍ଚିବେ ପ୍ରଭୁଙ୍କ ପାଖରେ। ସେ ଜଳକୁ ସଂସ୍କାର କରିବେ ସାମନ୍ତ ପୂଜାପଣ୍ଡା ସେବକ ଏବଂ ଜଳରେ କର୍ପୂର ଟିକେ ମିଶ୍ରିତ କରିବେ। ଜଳ ମିଶ୍ରିତ ବା କର୍ପୂର ମିଶ୍ରିତ ଜଳରେ ପ୍ରଭୁଙ୍କର ଶ୍ରୀପୟର ଧୌତ କରାଯିବ। ସେ ଦୃଶ୍ୟ ବି ମଧ୍ୟ ଆପଣ ଦେଖିବେ, ଯାହା ଅମାବାସ୍ୟାରେ ଦର୍ଶନ କରିବାର ଅଶେଷ ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ସେଇ ଦର୍ଶନ ସେଇ ସମୟ ଆସି ପହଞ୍ଚୁଛି, ଆସୁଛି, ଆଗମନ କରୁଛନ୍ତି, ଜଳ ବିଜେ କରୁଛନ୍ତି। ଏଠି ପଞ୍ଚମହାଭୂତର ଯେଉଁ କଥା ଆମେ ଦେଖିବା, ଜଳତତ୍ତ୍ୱକୁ ଦେଖିବା, ଜଳତତ୍ତ୍ୱର ଉପାସନା ଏଠି, ଜଳର ପ୍ରାଧାନ୍ୟତା, ଜଳର ଆବଶ୍ୟକତା, ଜଳର ଭୂମିକା ବା ଜଳର ମାହାତ୍ମ୍ୟ ଅନେକ ରହିଥାଏ। ପ୍ରତ୍ୟେକଙ୍କ ପାଇଁ ଜଳ ଆବଶ୍ୟକତା ପଡ଼ିଥାଏ। ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ, କିନ୍ନର ଠାରୁ ଆରମ୍ଭ କରି ଗନ୍ଧର୍ବ ପର୍ଯ୍ୟନ୍ତ ସବୁ ଲୋକରେ ଜଳର ଆବଶ୍ୟକତା ପଡ଼ିଥାଏ। ସେ ଜଳ ଯେତେବେଳେ ଆସି ପହଞ୍ଚିଲେ, ପ୍ରଭୁ ଅଛନ୍ତି ଦେବଯାନ ଉପରେ, ପାଲିଙ୍କି ଉପରେ ବିରାଜମାନ କରିଛନ୍ତି ଏବଂ ସେ ଜଳ ଦ୍ୱାରା କର୍ପୂର ଟିକେ ମିଶ୍ରିତ କରି ସେ ଜଳକୁ ସଂସ୍କାର କରିବା ପରେ ସୁନ୍ଦର ଭାବରେ ନାରାୟଣଙ୍କର ପାଦ ଧୌତ କରିବାର ସନ୍ଦର୍ଶନ ମଧ୍ୟ ଆପଣ ପାଇବେ। ଚାହିଁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ବର୍ତ୍ତମାନ ଏହି ସମୟ ହେଉଛି ମୁହୂର୍ତ୍ତ ସମୟ। ଯେମିତି ପ୍ରତ୍ୟେକ ଉପବାସର ମୁହୂର୍ତ୍ତ ଦେଖନ୍ତୁ, ପାଦ ପୟ ଶ୍ରୀପଦକୁ, ଶ୍ରୀ ପୟର ସେଇ ପାଦ ପଙ୍କଜକୁ ଦର୍ଶନ କରିବେ। ଟିକେ ବସ୍ତ୍ର ଟେକି ଦିଆଯାଏ। ଆହା, ଏ ପାଦ ଦର୍ଶନର ଯେଉଁ ଆପଣ କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଛନ୍ଦାଚରଣ, ସେ ଛନ୍ଦାଚରଣ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ନାରାୟଣଙ୍କର। ପ୍ରଭୁ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ଦର୍ଶନ କରିଦେଲେ। ପାଦଦ୍ୱୟ ଦର୍ଶନ କରିଛନ୍ତି ଚତୁର୍ଭୁଜ ନାରାୟଣ। ଇଏ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଇଏ ହେଉଛି ସେଇ ଅମାବାସ୍ୟା ତିଥିରେ ପ୍ରଭୁଙ୍କର ପାଦ ଦର୍ଶନ ମିଳିଲା, ନାରାୟଣଙ୍କର ପାଦ ଦର୍ଶନ, ପରମେଶ୍ୱର ସର୍ବେଶ୍ୱର ଈଶ୍ୱର ତାଙ୍କରି ପାଦ ଦର୍ଶନ। ପାଦ ଦର୍ଶନରେ ସର୍ବସ୍ୱ ପ୍ରାପ୍ତି ହେଇଯାଆନ୍ତି। ଏପଟେ ପ୍ରସ୍ତୁତ ହେଉଛି କ'ଣ ଦେଖନ୍ତୁ, ପ୍ରପାନକ ସାବତ ନିଯୋଗ ଦ୍ୱାରା ଗୋଟିଏ ମାଟି ପାତ୍ର, ଇଏ ହାଣ୍ଡି କୁହାଯାଏ। ମାଟି ହାଣ୍ଡିରେ କ୍ଷୀର, ପାଟକୁ ପୁରା କଦଳୀ, ଛାଚି ଏସବୁ ମିଶ୍ରିତ ହେଇଥିବ। ଗୋଟେ ପ୍ରପାନକ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଅର୍ପଣ କରିବା ପରେ ସେ ପ୍ରପାନକ ହାଣ୍ଡିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଅନ୍ତି, ଅର୍ଥାତ୍ ଉତ୍ସର୍ଗୀକୃତ କରିଦେଲେ। ଏ ପ୍ରପାନକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ନା। ଏଠି ଆପଣ ଦେଖିଲେ ସେ ମାଟି ହାଣ୍ଡିଟି ସମ୍ପୂର୍ଣ୍ଣ ଭାବେ ଧରାଶୟୀ ବା ଧରିତ୍ରୀ ମାତା, ସେ ମାଟିଟି ଭାଙ୍ଗି ଦିଆଗଲା। ଯେଉଁ ଅଧର ହାଣ୍ଡି ଭଙ୍ଗା ଆମେ ଦେଖୁଥିଲେ ରଥ ଉପରେ ପ୍ରଭୁଙ୍କର, ଏମିତି କିଛି ନୀତି ଥାଏ, ଏମିତି କିଛି ପରମ୍ପରା ଥାଏ। ରଥ ଉପରେ କେତେ ପଣା ପ୍ରପାନକ ପ୍ରସ୍ତୁତ ଅଧର ପଣା ଶେଷରେ ଉତ୍ସର୍ଗୀକୃତ ଭାଙ୍ଗି ଦିଆଯାଏ। ଏଠି ସେମିତି ଏଇ ଯେଉଁ ମାଟି ହାଣ୍ଡିରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରପାନକକୁ ପ୍ରଭୁଙ୍କୁ ଅର୍ପଣ କରିବା ପରେ ସମ୍ପୂର୍ଣ୍ଣ ଭାବେ ସେ ମାଟି ହାଣ୍ଡିଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଗଲା। ପ୍ରଭୁଙ୍କର ସାଗର ବିଜେ ନୀତି ବଢ଼ିଲା। ଏଠି ଭକ୍ତମାନେ ରହିଛନ୍ତି, ସେ ପ୍ରପାନକକୁ ନେଇ ମୁଣ୍ଡରେ ଲଗେଇ ଦେଉଛନ୍ତି, ଏ ପ୍ରପାନକକୁ ନେଇ ମୁଣ୍ଡରେ ଲଗେଇ ଦେଉଛନ୍ତି। ଯେତେବେଳେ ଦେବତାଙ୍କର କିଛି ଦେବକାର୍ଯ୍ୟ ଆମେ ଦେଖିବା, ଭକ୍ତଙ୍କର ଭକ୍ତି ମଧ୍ୟ ବଢ଼ିଥାଏ। କେତେବେଳେ ଦାଣ୍ଡର ଧୂଳି ମୁଣ୍ଡରେ ଲଗେଇଦେବେ, ପ୍ରଭୁ ପହଣ୍ଡି ହେଇକି ଗଲା ପରେ ସେ ପଥ ଦେଇ ଯାଇଥିବେ, ସେ ପଥରେ ସମସ୍ତ ଭକ୍ତ ନେଇକି ତାଙ୍କୁ ମୁଣ୍ଡରେ ବୋଳି ଦିଅନ୍ତି। ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ ଏବଂ ଅମାବାସ୍ୟାରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନର ମଧ୍ୟ ବିଧାନ ରହିଥାଏ। ସେ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରି, ସକଳ ତୀର୍ଥ କ୍ଷେତ୍ରର ଦର୍ଶନ କରି, ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ପତିତପାବନ ନାରାୟଣଙ୍କର ଏବଂ ଅମାବାସ୍ୟା ନାରାୟଣଙ୍କର ଦର୍ଶନ କରି, ଚକ୍ର ନାରାୟଣଙ୍କୁ ଦର୍ଶନ କରି ଆସନ୍ତୁ ଗୋଟିଏ ଭାବର ଭଜନ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର ଭଜନରେ ପ୍ରଭୁଙ୍କର ଦର୍ଶନ କ୍ରମରେ ଆମେ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।